ମହଙ୍ଗା ମାଡ଼ରୁ ଏବେ କୌଣସି ବି କ୍ଷେତ୍ର ବାଦ୍ ପଡ଼ିନାହିଁ। ଦେଶରେ ପନିପରିବା, ଚାଉଳ, ଡାଲି, ତେଲର ମୂଲ୍ୟ ପାଇଁ ଖାଉଟି ନୟାନ୍ତ, ଯାହାର ସିଧା ଅସର ସାଧାରଣ ଜନତାଙ୍କ ଉପରେ ପଡ଼ୁଛି। ପନିପରିବା ଦରରେ ଅହେତୁକ ବୃଦ୍ଧି ପରେ ଏବେ ସ୍ଥିତି ଆହୁରି ଓଲଟପାଲଟା ହୋଇଯାଇଛି। ବଜାରରେ ଏବେ ନନଭେଜ୍ ଥାଳି ଦରଠୁ ଅଧିକ ଭେଜ୍ ଥାଳିର ଦର ରହିଛି। ମିଳିଥିବା ସୂଚନା ଅନୁସାରେ ବଜାରରେ ଜୁନ୍ ମାସ ତୁଳନାରେ ଜୁଲାଇ ମାସରେ ଶାକାହାରୀ ଭୋଜନ ବା ଭେଜ୍ ଥାଳି ଦରରେ 28% ବୃଦ୍ଧି ଦେଖାଯାଇଛି। ଟମାଟୋ ସହ ପନିପରିବା ଦରରେ ଅହେତୁକ ବୃଦ୍ଧି ଏହାର ମୁଖ୍ୟ କାରଣ। ଏହି ଦର ବୃଦ୍ଧିରେ ଟମାଟୋର 25%ର ଯୋଗଦାନ ରହିଛି। ଏମିତିକି ତଥ୍ୟ ଅନୁସାରେ ମାତ୍ର ମାସକ ମଧ୍ୟରେ କିଲୋ ପିଛା 33 ଟଙ୍କା ବୃଦ୍ଧି ଘଟି 233% ମହଙ୍ଗା ହୋଇ ଟମାଟୋ କିଲୋ ପିଛା 160 ଟଙ୍କାରେ ପହଞ୍ଚିଛି, ଯାହାଫଳରେ ବାହାରେ ଏବେ ଭେଜ୍ ଥାଳି ଦର ବଢ଼ିବାରେ ଲାଗିଛି, ଯାହା ଶାକାହାରୀ ଭୋଜନ କରୁଥିବା ଲୋକଙ୍କ ଚିନ୍ତା ବଢାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।